ବ୍ଲକ_ପରିସରରେ_ମହିଳାଙ୍କ_ହାଇଡ୍ରାମା। ଆବାସ ମିଳୁନଥିବାରୁ ବିଡିଓଙ୍କ ଅଫିସ ଆଗରେ ବସି ବସି ରସି ଲଗାଇଲେ। ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଉଦ୍ଧାର କଲେ ବ୍ଲକ କର୍ମଚାରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଛା ଗାଁର ପଦ୍ମା ପଢ଼ିଆରି ବାରମ୍ବାର ବ୍ଲକ ଅଫିସକୁ ଆସି ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ। ହେଲେ ମହିଳାଙ୍କୁ ଆବାସ ନ ମିଳିବାରୁ ଦଶପଲ୍ଲା ବିଡିଓଙ୍କର କାର୍ଯ୍ୟାଳୟ ଆଗରେ ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଏହି ସମୟରେ କିଛି କର୍ମଚାରୀ ମହିଳାଙ୍କୁ କାବୁ କରିବା ସହ ବୁଝାସୁଝା କରିଥିଲେ। ତଦନ୍ତ ପରେ ଆବାସ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି। ବ୍ଲକ ପରିସରରେ ଇଏ ମହିଳାଙ୍କର ହାଇଡ୍ରାମା। ଦଶପଲ୍ଲା ଅଞ୍ଚଳର ଇଏ ଚିତ୍ର। ଆବାସ ମିଳୁନଥିବାରୁ ବିଡିଓଙ୍କ ଅଫିସ ଆଗରେ ରସି ଲଗାଇଲେ। ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଉଦ୍ଧାର କଲେ ବ୍ଲକ କର୍ମଚାରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗୋଛା ଗାଁର ପଦ୍ମା ପଢ଼ିଆରି ବାରମ୍ବାର ବ୍ଲକ ଅଫିସକୁ ଆସି ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ। ହେଲେ ମହିଳାଙ୍କୁ ଆବାସ ନ ମିଳିବାରୁ ଦଶପଲ୍ଲା ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ଏହି ସମୟରେ କିଛି କର୍ମଚାରୀ ମହିଳାଙ୍କୁ କାବୁ କରିବା ସହ ବୁଝାସୁଝା କରିଥିଲେ। ତଦନ୍ତ ପରେ ଆବାସ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ବିଡିଓ କହିଛନ୍ତି।
ଇନକ୍ଲୁଜନ ଲିଷ୍ଟ ଯେହେତୁ ନାଁ ନାହିଁ, ତାଙ୍କର ଆପ୍ଲିକେସନଟା ପେଣ୍ଡିଂ ଅଛି, କିନ୍ତୁ ସେ ପାଇବା ପାଇଁ ହକଦାର। ଆମେ ଇନକ୍ୱାରି କରି ଦେଖିବୁ ଏବଂ ଯେତେବେଳେ ଇନକ୍ଲୁଜନରେ ନାଁ ଆଡ଼୍ କରାଯିବ, ସେତେବେଳେ ପାଇକି ତାଙ୍କୁ ଘର ଦିଆଯିବ। ତାଙ୍କର ଘର ଅଭିଯୋଗ ପାଇଁ ଆସିଥିଲେ, ଘରଟା ତାର ନାହିଁ, ଲିଷ୍ଟରେ ନାଁ ନାହିଁ, ତ ଘର ପାଇବା ପାଇଁ।